ଆଜି ଅନୁଗୋଳରୁ ୧୧ ଜଣ କରୋନା ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ ୨୨ ଜଣ, ପଜିଟିଭ ସଂଖ୍ୟା ପହଞ୍ଚିଲା ୩୮୫ରେ। ଆଜି ଅନୁଗୁଳ ଜିଲ୍ଲାରେ ୧୧ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ବଅଁରପାଳ ବ୍ଲକ ଅଞ୍ଚଳରୁ ସମସ୍ତେ ୧୧ ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୪ ଜଣ ପୁରୁଷ, ଯାହାଙ୍କ ବୟସ ୩୮, ୪୨, ୪୮ ଓ ୫୦ ବର୍ଷ ହୋଇଥିବା ବେଳେ ୫ ଜଣ ମହିଳା ଓ ଯଥାକ୍ରମେ ୨୬ ବର୍ଷ, ୩୫ ବର୍ଷ, ୪୦ ବର୍ଷ, ୬୦ ବର୍ଷ, ୭୨ ବର୍ଷ। ଏହାଛଡ଼ା ସେମାନଙ୍କ ମଧ୍ୟରୁ ଜଣେ ୧୬ ବର୍ଷ ବାଳକ ଓ ଜଣେ ୫ ବର୍ଷର ନାବାଳିକା ଅଛନ୍ତି। ଏମାନେ ସମସ୍ତେ ଏହି ଗ୍ରାମରେ ଅନ୍ୟ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସି ପଜିଟିଭ୍ ହୋଇଛନ୍ତି। ଏହି ୧୧ ଜଣଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ୩୮୫ରେ ପହଞ୍ଚିଲା। ଏହି ୧୧ ଜଣ ଆକ୍ରାନ୍ତଙ୍କୁ ସୁସ୍ଥ ନିମନ୍ତେ ତାଳଚେର କୋଭିଡ୍ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ମନୋଜ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଇତିମଧ୍ୟରେ ତାଳଚେର କୋଭିଡ୍ ହସ୍ପିଟାଲରେ ଚିକିତ୍ସା ପାଇଁ ସୁସ୍ଥ ହୋଇଥିବା ୨୨ ଜଣଙ୍କ ମଧ୍ୟରୁ ୨୦ ଜଣଙ୍କୁ ନିଜ ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଥିବା ବେଳେ ୨ ଜଣଙ୍କୁ କୋଭିଡ୍ କେୟାର ସେଣ୍ଟରରେ ନିରୀକ୍ଷଣ ନିମନ୍ତେ ପଠାଯାଇଛି। ପୂର୍ବରୁ ସୁସ୍ଥ ହୋଇଥିବା ୨୩୯ ଜଣଙ୍କୁ ମିଶାଇ ସୁସ୍ଥ ସଂଖ୍ୟା ୨୬୧ରେ ପହଞ୍ଚିଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।